ତମେ ବି ମନେ ରଖବାର କଥା ଭାଇ, ଇଟା ବି ଗଡ଼ିଆ ଯୋଉ, ଇଟା ବି ଅଲଗା ପିଲା ନୁହେଁ, ବୁଝିଲ କି? ପିଲାକେ ପିଲା ଠିକ ଅଛନ୍, କିନ୍ତୁ ତମେ କାହା କାହା ଦୁଇ ଲୋକ ଲେସଡ଼ା ହଉଛ, ବିଷୟବସ୍ତୁ କେନ ଗାଉଛ? ଦେବକୀ ବସୁଦେବ ବିବାହ କରୁଛ, କିନ୍ତୁ କିଏ ବିବାହ କଲା ଯେ ତାର ନାଁ ନାଇଁ ନ। ଓ ବିବାହ ଆଜ୍ଞା, ଦେବକୀ ବସୁଦେବ ବିବାହ ଚାଲିছে, ହେଲେ କିଏ ବିବାହ କଲା? ଲାଗିছে ବିହାଘର, ବିହାଘର ଲାଗିଛି, ହେଲେ ବିହା କରୁ ନାଇଁ ନ। କହିସି ପରେ ବୋଲି ତମ ବିଷୟବସ୍ତୁ ଯେ ଖଡ଼ିଆ, ସବୁ ଖଡ଼ିଆ, ବୁଝିଲ କି? ମୋର୍ ସାଙ୍ଗେ ବୁଢ଼ା ବାଟା ବହୁତ ତାଲେ ଥିଲେ ରେ ଭାଇ। କମ୍ପିଟିସନ ଯଦି କରବା ବେଲେ ବହୁତ ଅବସ୍ଥା ଢିଲା ହେଇଯିବା। ଚିନ୍ତା କରିକି କୀର୍ତ୍ତନ କର। କନ୍ୟାର ଯୌବନ ଅବସ୍ଥା ଦର୍ଶନ କରିଣ ବିବାହ କରିବାକୁ ରାଜା ବୋଲାଇଲେ ମନ। ଦେବ ମୀଳର ଯେ ପୁତ୍ର ନାମ ବସୁଦେବ, ଶୁଭ ଲଗ୍ନେ ବିବାହ କଲେ ଡକାଇ କାର୍ଯବ। କେଣ ଭାଲତୁ ହଜେଇ ଦେଲୁ ବେ? ହଁ? ଦେବ ମୀଳର ପୁତ୍ର ବୋଲି ଭାଗବତ ପ୍ରମାଣ କରେ, ସୁଦେବର ପୁତ୍ର ବୋଲି ବସୁଦେବକୁ ପ୍ରମାଣ କରେ ହରିବଂଶ। ସେଇ ସମୟରେ କାର୍ଯବ ମୁନିକେ ଡାକିକିରି ସେନେ ବିବାହ ଚାଲିଥିଲା। ଆଜି ଦେବକୀର ବିବାହ।
ଟେନସନ ପଡ଼ିଯାଉଛି ଏ ବାବୁ ବାହା। ତତେ କୁଟି ନେମି, ମୁଇଁ ତତେ ଦେଖୁଛୁ। ଦେଖୁଛୁ, ମାରିନେମି ତୋର ଦାଁତ ଦବି ଯିବା ଜାଣିଛୁ। ଏ ବାବୁ ବାହା ବୋଲି।
ଜନ ବ୍ୟବହାରେ ସେ ଦେବକ ଅନେକ ଦେଲା ଯୌତୁକ, ରଥେ ବସାଇ କନ୍ୟାବର ନବରୁ ହଇଲା ବାହାର। ଥୋକାଏ ଦୂର ବାହିଗଲା, ଶୂନ୍ୟରୁ ଶବଦ ଶୁଭିଲା। କାଣା ଶୁଭିଲା ରେ ବାବୁ? ଆରେ ରେ ରେ ଅସୁର କଂସ ଶୁଣ, ନ ଜାଣୁ ଆପଣା ମରଣ। ରେ ରେ ଅସୁର କଂସ ଶୁଣ, ନ ଜାଣୁ ଆପଣା ମରଣ। ତୁ ଯାର ବାହୁ ଅଛୁ ରଥ, ତତେ ମାରିବ ତାର ସୁତ। ଆରେ ତୁ ଯାର ବାହୁ ଅଛୁ ରଥ। ତୁ ଯାର ବାହୁ ଅଛୁ ରଥ, ତତେ ମାରିବେ ତାର ସୁତବାଲା। ତାର ପୁତ୍ର ମାନେ ତତେ ମାରବେ। ତୋର ବାହାନି ତତେ କାଲ ହଉଛି ବୋଲି।
ଦେଖ ତ ତୋର ଗାନା ମାନେ ମୁଇଁ ବୋଲୁଛେ।
ଫଟାଇ ଖାଇନି ବେଲ କୋକିଳରେ।
ତୋର ମୁହେଁ ନ ତତେ କାଲ କୁକିଳରେ, ଆର୍ ତୋର ମୁହେଁ ତତେ କାଲ ନୁହେଁ ସେ। ତୋରଟା କାଲା ଗଲାର ମାଲ କେ। ଗାନା ଗୀତେ ଯେ ଦେଖ ତ ଆଜ୍ଞା। ବିଷୟବସ୍ତୁ କେ ତୋର ମୁହେଁ ନ ତତେ କାଲ ପାଗଳରେ। କଂସ ପାଗଳଟା ତୁଇ କାଣା ରାତି ନେଇଥିଲୁ କାଁ ବହେ ମୁରୁଖ କାହି। ବାଦ୍ୟ ବଜଉଛେ ଅଦା ଲେସୁନ ପାତଲଘଣ୍ଟା, ତୁଇ କାଣା ଇନକେ ଲିଖ ଦେଇଛୁ, ରାନ୍ଧି ରୁନ୍ଧା ହେଇଛୁ କେ?
ଆସୁଥିବା ରେ ବାବୁ, କେନ୍ତା ବଦରେ? ଧୀରେ ଧୀରେ ବାବୁ। ଆକାଶ ମାର୍ଗରୁ ଯହୁଁ ଏମନ୍ତ ଶୁଭିଲା, ସେହିଠାରେ କଂସ ରାଜା ରଥ ରଖାଇଲା। ଆକାଶ ମାର୍ଗରୁ ଯହୁଁ ଏମନ୍ତ ଶୁଭିଲା, ସେହିଠାରେ କଂସ ରାଜା ରଥ ରଖାଇଲା। ବୋଇଲା ଏ ଭଗ୍ନୀ ହେତୁ ହୋଇବ ମରଣ, ଏହାକୁ ମାରିଲେ ମୋର ଶତ୍ରୁ ଯିବ ଜାଣ। ଏତେ ବୋଲି ବୀରବର ଖଡ଼ଗ ଟେକିଲା। ମୂଳ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ବା କଳି ଗଲା।
ଯଦି ମୂଳଟାକେ ମାରିଦେମି ଆର୍ ଇ ଡାଲଟା ମତେ ଆର୍ କାଣା କରବା ବୋଇଲେ। କେନ୍ତା ବାଦରେ? ଶୁଣ ହେ ମୋର ବିଜ୍ଞ ଜନେ ଅପୂର୍ବ ବାଣୀ, ଲାରେ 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 ଲାରେ। ଏ ଉତାରୁ ଯାହା ହେଲା ଶୁଣ କାହାଣୀ।
ଖଜୁରୀ ବାଦ୍ୟ ବହି ଦୁନିଆରେ ଧରିକିରି ବାହାକ ମାନେ।
ହଁ, ହଁ, ହଁ।
ସେ ପୁରୁଣା ସ୍ୱରକେ ଆମେ ଛାଡ଼ି ନେଲା ନଇ ହାନି।
ହଁ, ହଁ, ହଁ।
ଅଲଗା ଅଲଗା ସ୍ୱର ମାନେ ଦେବା ବୋଲେ କେନ ମଜା।
ହଁ, ହଁ, ହଁ।
ଫେର୍ ସେ ଟୁଟୁ ଟୁଟୁ ଟୁନୁ ଟୁନୁ ଟୁଟୁ ବଜାମି ତା।
ନାଇଁ, ଛାଡ଼ି ଜାନ। ଶୁଣ ହେ ମୋର ବିଜ୍ଞ ଜନେ ଅପୂର୍ବ ବାଣୀ। କଂସର ପ୍ରତାପ ଦେଖି ଦେବସୁଦେବ ଚରଣ ତଳରେ ପଡ଼ି କହଇ ସତ୍ୟ, ଶୁଣ ହେ ରାଜନ ମଥୁରାଙ୍କର ନାଥ, ଯେତେ ପୁତ୍ର ଜନ୍ମ ଦେବି ମୁଁ କରୁଛି ସତ୍ୟ ବୋଇଲେ। ଏ ତୋର ଭଗିନୀ ତାର ଦୋଷ ନାଇଁ ନ, ତାର ପୁତ୍ର ଯଦି ତତେ ମାରବେ, ତାର ପୁଅମାନଙ୍କୁ ମୁଇଁ ତତେ ଦେମି। ହେଲେ ମତେ ମୂଳଟା ଫେରେଇ ଦେ ଆର୍ ଲାଭଟା ନେ ବୋଇଲେ। ବୁଝିଲ କି ନି? ଆସୁବାର କଥା ବାବୁ। ଆରେ ବସୁଦେବ ବାକ୍ୟ ଶୁଣିବ କଂସ ଛାଡ଼ି ଦେଲା। ଆରେ ବସୁଦେବ ବାକ୍ୟ ଶୁଣିବ କଂସ ଛାଡ଼ି ବସୁଦେବ ବାକ୍ୟ ଶୁଣି କଂସ ଛାଡ଼ିଦେଲା, ବରଷେକ ଅନ୍ତେ ପୁଣି ପୁତ୍ର ଜନମିଲା। ବସୁଦେବ ଯେତେବେଳେ ବିନୟ ଭାବରେ ସ୍ତୁତି କରିଛନ୍ ଆର୍ ମୋର ପୁତ୍ରମାନଙ୍କୁ ଦେବି ବୋଲି ସତ୍ୟ କରିଛନ୍, ତାପରେ କଂସ ଛାଡ଼ି ଦେଇଛେ ଦେବକୀକେ।
ସିଆଡ଼େ ବସ।
ବର୍ଷେ ଗଲା, ତାପରେ ତାଙ୍କର ଗର୍ଭରେ ଗୋଟେ ପୁତ୍ର ଜନ୍ମ ନେଲା। 1 ମାସ, 2 ମାସ, 4 ମାସ, ଏନ୍ତା କରି 10 ମାସ 10 ଦିନ ଚଲେଇଛେ, ଗୋଟିଏ ପୁତ୍ର ଜନ୍ମ ହେଇଛେ। ଭାଇ, ବିଷୟ ରହିଲା ଏଇ ଜାଗାରେ, କିନ୍ତୁ ଗୋଟିଏ କଥା, ଆମର ଭାଇ ମାନେ ଇନା ଏ ରୋହିତ, ତତେ ମୁଇଁ ଖାର କରିନେମି ବୋଲଛି। ହୟ ହୋ, ଟିକେ ଶୁଣନୁ।
ହଁ, ଖାର କରବା।
ଭାଇ, ତମେ ଚେନ୍ ଲାଗି ନାଚି ଆସିଛ, କାର ଘରକେ ଆଇଛ ପହଲା ନାଇଁ ଜାନବା। କ୍ଷୀରଧରର ପୁଅର ଗୋଟେ ନବଜାତ ଶିଶୁ ବୋଲଛ। କ୍ଷୀରଧରଙ୍କର ତାଙ୍କର ଭାଇର ପୁଅ ହୋ। ବୁଝିଛ କି ନାଇଁ? ପଇସା ନେବା ଲୋକ ହବ। ଆର୍ କ୍ଷୀରଧରର ପୁଅ ବୋଲଛ। କ୍ଷୀରଧରର ପୁଅଟା ତ ଗଲା ପରେ ନାଚିଥିଲା। ଇଟା କାର ପୁଅ? ଶୁଣି ପାରବା? ଗଜେନ୍ଦ୍ର।
ଛୁଆ ପୁତାର କଥା ମୁଇଁ କାଇଁ ଜାନେ ବୋଲି ଲାଗେ ତ ତୁ ପଟିଙ୍ଗା।
ପଟିଙ୍ଗା।
ଏ ପିଲେ! ଆସିଗଲା ବାଦ୍ୟ। କାଁ ବୋଲୁଛେ?
ହଁ, ହଁ, ହଁ।
ତୋର ଦ୍ୱାରା କାଣା ହଉଛି ଯେନ୍ତୁ ଖାଲି ବୁଢ଼ାରିଆ ପିଟୁଛୁ ଖାଲି ତୁଇ ଖୋଲକି। ଦିନ ତିନି ତାକ୍ତା ଥିନ୍ଦର ଛିଡ଼ା ପଟା ନେ ପଇସା ଖୋଲ। ଏଟା କାର୍ତ୍ତିକ ମାସଟା ପଡ଼ବା। ତିନି ଦିନ ତିନି ତାକ୍ତା ଥିନ୍ଦର ଛିଡ଼ା ପଟା ନେ। ଇହାନି କହିନେଲା ବଜାମା, କିଏ ସେଟା ବସିଛନ୍? ଶିବ ବାବାଙ୍କର ଲିଙ୍ଗ ପୂଜା ହଉଛେ। କାର୍ତ୍ତିକ ମାସେ ଯେ ପଟ ବୁଡୁଥିବା ସେ ଜାନବା। ତୁଇ ତ ବାରବାସୀ ମଦ ଶିକାର ଖାଇଲୁ, ତୁଇ କାଣା ଜାନବୁ ହେତେ? କେନ୍ତା ଅଛେ? ଗଲା ଶିବ ପୁରାଣରୁ।
ଶିବ ପୁରାଣରୁ।
ତାରପରେ କେନ୍ତା ଆସବା?
କେନ୍ତା ହେବା?
ମହାଭାରତ।
ମହାଭାରତ।
ତୁଲୁ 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 ତୁଲୁ, ପାଞ୍ଚଟା ଭମରେ ଗୁଟେ ଫୁଲ। ହଁ। ତୁଲୁ ତୁଲୁ ତୁଲୁ
ତୁଲୁ ତୁଲୁ, ପାଞ୍ଚଟା ଭମରେ ଗୁଟେ ଫୁଲ।
ଆଜ୍ଞା, 10ଟା ଭମର ହେଲେ 10ଟା ପୁରୁଷ ଆଜ୍ଞା। ଇ ଦୁନିଆରେ ଏନ୍ତା କାଁ କାମ ପଡଲା ଯେ 10ଟା ପିଲା ଗୁଟେ ଟୁକେଲକେ ବିହା ହେଲେ ଆଜ୍ଞା।
ହଁ, ହଁ।
ସେ ପିଲାଟା କିଏ?
କିଏ?
ଆର୍ ସେ ସତୀ ନାରୀଟା କିଏ ବାବା?
କିଏ?
ଆମର ପୁରନ୍ଦର ଦଦା କହବା ଆଜ୍ଞା। ମୋର ଚକ୍କର ହେଇଯିବା।
ଆସୁ ସାର୍, କେନ୍ତା ବୋଲছে? ହୋ, ହୋ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆ, ଆ।
ଆଜ୍ଞା ଜଣେ ଆସିକି ପଚରେଇଛନ୍।
ହଁ, ଟାଇମ୍ ପଳଉଛି।
ଯେ ବାୟକର କେତେଟା ଲକ୍ଷ?
ହଁ, ହଁ, ହଁ।
ହେନ୍ ମୋର୍ ପୁରନ୍ଦର ଦାଦା ଜାଣିଥିବା କହେବା ଆଜ୍ଞା।
ହଁ, ହଁ।
ଯଦି ନା କହେବା, ଘର ଫେର୍ କହେବା ଆଜ୍ଞା।
ହଁ, ହଁ। ହଁ, ହଁ। ସତୁକେ ତାର ସାଥୀ ରହିଥିଲି ଭାବଗ୍ରାହୀ। ମୁଇଁ ଅଲଗା ରୂପେ ଥିମି, ତୁଇ ଅଲଗା ରୂପେ ଥିବୁ, ପ୍ରଭୁ ଚିହ୍ନବୁ କି ନାହିଁ? ଆରେ ଲଙ୍କାପୁରେ ଦଶାନନ କରୁଛେ ରେ ଅଧର୍ମ, ବିନାଶ କରବା ଲାଗି ମୁଇଁ ହେଲି ରେ ମାନବ ଜନମ। ଇଟା ହେଲା ଜୀବନ ସାଥୀ ଭାଇ, ଗୀତ ଗାଉଛ। କେନ୍ତା ଗୋଟେ? ବିଧାତା ଦେଇଛେ।